Hello friends, welcome back to my channel. ତ ଚାଲୁନ୍ ଆଜି ବନାମା ଥଣ୍ଡା ଥଣ୍ଡା ପାଗରେ ମୁଷୁମୁସିଆ ବିରିବରା। ତ କାହାକେ ବିରିବରା ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍। ତ ବିରିବରା ବନାବାର୍ ଲାଗି ମୁଇଁ ଏଠାନେ ଦେଖୁନ୍ ନେଇଯାଇଥିଲି ବିରି ଡାଲି ଆଉ ଚାଉଳ, ସେଟାକେ ଆଗରୁ କେ ବତୁରେଇ ଦେଇଥିଲି। ବତୁରେଇ ଦେଲା ପରେ ଏବେ ଏଟାକେ ଗ୍ରାଇଣ୍ଡର ଜାର୍ରେ ବାଟିଦେମା। ତାରପରେ ଦେଖୁନ୍, ଏଠାନେ ମୁଇଁ ବାଟିଦେଲି ନ ଭଲସେ। ଏଟାକେ ଏବେ ଭଲ୍ କରି ଫେଣ୍ଟମା ଟିକେ। ଫେଣ୍ଟଲେ କାଣା କି ଭଲସେ ସଫ୍ଟ ହେଇଯିବା ଆଉ ବଢ଼ିଆ ଫୁଲବା ଆମର ବରା ମାନେ। ତ ସେଥିରେ ଆମେ ସବୁ ବରାକେ ଆମେ ଟିକେ କ୍ରିସ୍ପି ବନାବାର୍ ଲାଗି ଏଠାନେ ଆମେ ପକେଇଦେମା ସୁଜି। ମୁଇଁ ଏଠାନେ ସୁଜି ଅଧା କପ୍ ପକଉଛେଁ। ସୁଜି ପକାଇଲେ କାଣା ବହୁତ ବଢ଼ିଆ କ୍ରିସ୍ପି ହେବା ଆଉ ମସ୍ତ ପୁରା ଖାଇଲା ବେଲେ ପୁରା କ୍ରଞ୍ଚି ଲାଗ୍ବା ଖାଇବା ଦେଖିବେ। ତାପରେ ସ୍ୱାଦ ଅନୁସାରେ ଆମେ ନମକ ପକେଇଦେମା ଏଠାନେ। ତାରପରେ ଏଥିରେ ଆମେ ପିଆଜ କାଟିକରି ପକେଇଦେମା, ଧନିଆ ପତ୍ର ବି ପକେଇଦେମା, ଏଥିରେ କଞ୍ଚା ମିର୍ଚା ପକେଇଦେମା। ତ ଏନ୍ତା ଥଣ୍ଡା ଥଣ୍ଡା ପାଗରେ ତ ବରା ରେସିପି ବହୁତ ବଢ଼ିଆ ଲାଗ୍ସି, ଆଉ ତାର୍ ସାଙ୍ଗେ ଘୁଗୁନି ବନାଲେ ଆଉ ଟେଷ୍ଟି ଲାଗ୍ସି। ତ ଘୁଗୁନିର ରେସିପି ମୁଇଁ କେବେ ଅଲଗା ଦିନ ସେୟାର କରମି ଆପଣଙ୍କର ସାଙ୍ଗେ। ତ ତାରପରେ ମୁଇଁ ଏଠାନେ ମେଟସିଙ୍ଗା ପତ୍ର ଦେଇଦେଲି ଦେଖୁନ୍, ଆଉ ଏଟାକେ ଭଲ୍ କରି ଗୁଲେଇ ଦେମା। ଏବେ ଗୁଲେଇ ସାରିଲା ପରେ ଏବେ ମୁଇଁ ତେଲ ଗରମ କରିଦେଇଥିଲି। ତେଲ ଗରମ ହେଇସାରିଲା ପରେ ଆମେ ଦେଖୁନ୍ ବରାମାନଙ୍କୁ ଏବେ ଛାଣମା ଗୋଟେ ଗୋଟେ କିନା। ତ ଏଠାନେ ମୋର୍ ଟିକେ ସେପ୍ ଟିକେ ଏପଟ ସେପଟ ହେଇଯାଇଥିଲା, ତ ସେପ୍ରେ କିଛି ପ୍ରୋବ୍ଲେମ୍ ନି, ବାକି ଟେଷ୍ଟ ଭଲ୍ ଲାଗବାର ଅଛି। ଦେଖୁନ୍, ଏନ୍ତା ମଝିରେ କଣା କରିଦେବେ ଆଉ ପକାବେ, ସେଟା ତ ଆପଣମାନେ ଜାଣିଥିବେ। ତ ଦେଖୁନ୍ କେତେ ମସ୍ତ ହେଇଛେ ଯେ, ଆଉ ବରା ମାନେ ବି ଭଲସେ ଫୁଲି ଯାଇଛେ। ତ ଏଠାନେ ହେଇଗଲା। ଏଟାକେ ଏବେ ଆମେ କାଢ଼ିଦେମା, ହେଲା। ତ ନେକ୍ସଟ ବ୍ୟାଚ୍ ବସେଇ ଦେଇଛେ ମୁଇଁ ଏଠାନେ ଦେଖୁନ୍।